ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚନ୍ଦନ ତୁଳସୀ ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ପାଖରେ ରହିଥାଉ। ଯେତେ ବି ଆମ ଜୀବନରେ ଯେତେ ବି ଝଡ଼ ତୋଫାନ, ଯେତେ ବି ଦୁଃଖ କଷ୍ଟ ଆସିଥାଉ, ତ ଆମେ ତାକୁ ସାମ୍ନା କରିବା, ଆମେ ଭାଙ୍ଗି ପଡ଼ିବାନି କେବେ ବି। ତ କ'ଣ କରିବା, ଜୀବନ ହିଁ ଗୋଟେ ସଂଘର୍ଷମୟ ଜୀବନ ହିଁ ହୋଇଥାଏ। ତ କେବେ ଗୋଟେ ସରଳ ରେଖା ପରି ଜୀବନଟା କେବେ ବି ହୋଇନଥାଏ। ତ ଭଗବାନ ସବୁ କଷ୍ଟ ଦୁଃଖ ଦେଇକି ପରୀକ୍ଷା ନେଇଥାନ୍ତି। ତ କେବେ ବି ଆମେ ଭାଙ୍ଗି ପଡ଼ିବାନି। ସୁଖେ ଦୁଃଖେ ଏ ଜୀବନଟି ଆମର ଚାଲିଛି। ତ ଭଗବାନ ଯେହେତୁ ଜୀବନ ଦେଇଛନ୍ତି, କର୍ମ ତ ଆମ ଉପରେ ହିଁ ନିର୍ଭର। ଆମେ ଯେମିତି କର୍ମ କରିବା, ଆମ ଜୀବନ ସେଇଭଳିଆ ପରିଚାଳିତ ହେବ। କ'ଣ କହିଲେ ସାଙ୍ଗମାନେ, ଏଇଟା ସତ କଥା ଏତେ। ତ ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ କ'ଣ ଏଠି ଭିଡ଼ିଓ ବନେଇ କ'ଣ ଭାଷଣ ମାରୁଛି। ତ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ଡେଲି ବ୍ଲଗ୍ ବିଲକୁଲ ବି ଛାଡ଼ି ପାରୁନି। ତ କ'ଣ କହିବି, ଜାଣିପାରୁଥିବେ ବ୍ଲଗ୍ ମାନେ ଡେଲିକା ବ୍ଲଗ୍ ଯେଉଁ ଏତେ ସ୍ପିଡ଼ଲି କାମ ଦାମ କରିକି ବ୍ଲଗ୍ ଛାଡ଼ିବା ପସିବୁଲ୍ ହିଁ ହେଉନି ମୋ ଦ୍ୱାରା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁ ହାଉସ୍ ୱାଇଫ୍ ମାନଙ୍କ କଥା, ସତରେ ଗ୍ରେଟ୍। ମୁଁ ତ ତାଙ୍କୁ ଗୋଟେ ସାଲ୍ୟୁଟ୍ ହିଁ ଜଣାଉଛି। ସେମାନଙ୍କୁ ଏତେ ଇଜିଲି ବି ନୁହେଁ ତାଙ୍କ ପାଇଁ। ତ ଏବେକା ଆଜିର ବ୍ଲଗ୍ଟା ପ୍ଲିଜ୍ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିବେ। ଅଳ୍ପ ଛୋଟ ଭିଡ଼ିଓଟା ଆକ୍ଚୁଆଲି। ତ ଚାଲନ୍ତୁ, ଆଜିକା ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। Thank you. ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳ ବ୍ରେକଫାଷ୍ଟରେ ଉପମା ଦେଇ ଦେଇକି ଦ୍ୱିପହରେ ଭାତ, ଡାଲି, ଆଳୁ ଛୁଇଁ ବେସର କରିନେଇଥିଲି। ତ କଲରା ଚିପ୍ସ ଟିକେ କରିନେଇଥିଲି। ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିନେଇଥିଲି। ଦେନ୍ ଯେହେତୁ ତା ପରଦିନ ଆମର ସଂକ୍ରାନ୍ତି ଥିଲା, ତ ଘର ପୋଛା ହେବାର ଥିଲା, ତ ଘର ଦେନ୍ ପୋଛି ନେଇଥିଲି ମୁଣ୍ଡ ମୁଣ୍ଡ କରି। ତ ଯେହେତୁ ସଂକ୍ରାନ୍ତି ହଉ କି ଅମାବାସ୍ୟା ହଉ, ତ ବୁଧବାର ଗୁରୁବାର ପୂର୍ବ ଦିନ ବୁଧବାର ଯେହେତୁ ଆମ ଘର ପୋଛିବାକୁ ପଡ଼ିଥାଏ। ଘର ପୋଛିବାଟା ବହୁତ ଭଲ। ଯଦି ଘର ପୋଛୁଛନ୍ତି, ତ ସେଇ ପାଣିରେ ଟିକେ ଲୁଣ ପକାଇ ନିଅନ୍ତୁ, ତ କିଛି ବାସ୍ନା ଲିକ୍ୱିଡ଼ ପକାଇ ନିଅନ୍ତୁ, କିଛି ଫିନାଇଲ୍ ଟାଇପ୍ର ପକାଇ ନିଅନ୍ତୁ, ବହୁତ ହିଁ ଭଲ ସେଇଟା ଆକ୍ଚୁଆଲି। କିନ୍ତୁ ଲୁଣ ପକାଇବାଟା ଆକ୍ଚୁଆଲି ଭଲ। କ'ଣ ପାଇଁକି ଯେଉଁ କୁହନ୍ତି ନକାରାତ୍ମକ ଶକ୍ତି ଯାହା ଥାଏ ଯଦି ଘରେ, ସେଇଟା ଦୂରେଇ ଯାଇଥାଏ କୁହନ୍ତି। ତ ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲି ଘର ପୋଛିକି। ସାନ ଦିଅର ମୋତେ ଯେଉଁ ଜୁସ୍ଟି ଆଣିକି ଦେଇଛନ୍ତି, ଠକି ଦେଇଛନ୍ତି। ସେ ମୋତେ ବହୁତ ହେଲ୍ପ କରନ୍ତି, କ୍ୟାମେରା ଟିକେ ଫୋନ୍ଟାକୁ ଧରି ନେଇଥାନ୍ତି। ତ ଏଇ ଭିଡ଼ିଓ କରିବା ପାଇଁ ସିଏ ହେଲ୍ପ କରିଛନ୍ତି, ଯେଉଁଟାକି ସେଇଠୁ ସିଏ ଧରି ନେଇଛନ୍ତି। ଦେନ୍ ଟିକେ ସାଙ୍ଗେ ସାଙ୍ଗେ ଆସିକି ବସିକି ପାଣି ବୋଟଲଟି ଆଗ ଅଧା କରିନେଇଥିଲି, ପିଇ ନେଇଥିଲି। ଦେନ୍ ରାତିର ଡିନର୍ ପ୍ରିପାରେସନ୍ରେ ପଳାଇଥିଲି। ଯେହେତୁ କ୍ଷୀର ବସେଇବାର ଥିଲା, କ୍ଷୀର ବସାଇବା ପୂର୍ବରୁ ରୋଷେଇ ଘରେ ଯଦି ଆମର ଗ୍ୟାସ୍ଟା ପିଆଜ ହୋଇଯାଇଥାଏ, ପିଆଜ ରସୁଣରେ ହେଇଯାଇଥାଏ, ଆଇଁଷ ହେଇଯାଇଥାଏ, ତାକୁ ପୋଛିବାକୁ ପଡ଼ିଥାଏ। କ୍ଷୀର ବସେଇବାକୁ ହେଲେ, ଯେକୌଣସି ରୋଷେଇବାସ କରିବାକୁ ହେଲେ, ଆଇଁଷ ଯଦି ହୋଇଥାଏ ତାହେଲେ ଗ୍ୟାସ୍ଟାକୁ ପୋଛିବାକୁ ପଡ଼ିଥାଏ। ଦେନ୍ ରୁଟି କରିନେଇଥିଲି। ଏବେ ତ ପ୍ରଚୁର ପରିମାଣରେ ଗରମ ହେଉଛି, ରୁଟି ବି ଖାଇବାକୁ ଇଚ୍ଛା ହେଉନି। ଭାତ ଟିକେ, ସଜ ଭାତ ହଉ, ପଖାଳ ଭାତ, ସେ ଭାତ ହିଁ ବହୁତ ସାଟିସ୍ଫାଏଡ଼୍ ଲାଗୁଛି ଖାଇବା ପାଇଁ। ରୁଟି ଚକଟିକି ଥୋଇ ନେଇଥିଲି, ଯେଉଁଟାକି ଟିକେ ନରମ ହେବ। ରୁଟି ମୋର ଆଗରୁ ବିଲକୁଲ ବି କହିବାକୁ ଗଲେ ସାଙ୍ଗମାନେ ହୁଏନି। ମୁଁ ତ ରୋଷେଇବାସ କରେନି, ମାମୁଁ ଘରେ ଯେହେତୁ ରୁହେ, ସମୟ ହୁଏନି। ତ ଏଠି ଆସିକି ରୁଟି ଶିଖିଲି ଗୋଲ କରିବା। ଗୋଲ ହେଲା ଆସ୍ତେ ଆସ୍ତେ କରୁ କରୁ। ଦେନ୍ ମୋତେ ସବୁଠୁ କ୍ରିଟିକାଲ୍ ଲାଗେ ରୁଟି କରିବା। ଆଉ ସବୁ ରୋଷେଇ ଇଜିଲି ଆକ୍ସେପ୍ଟ କରିନେଲି, ମାନେ କରିବାଟା, ବଟ୍ ରୁଟି କରିବାଟା ମୋତେ କାହିଁ ମାନେ ଯେଉଁ ଟେନସନିଆ ଯେଉଁ କୁହନ୍ତି, ସତରେ। ଦେଖୁନାହାନ୍ତି କ'ଣ ଭାବୁଛି ବସିକି। ଆପଣ ଭାବୁଥିବେ କ'ଣ ବସିକି ଗପି ଚାଲିଛି। ତ ଏଥିରେ ମୋତେ ଭଏସ୍ ଦେବାକୁ ପଡ଼ୁଛି। ମୋତେ ଲାଗୁଛି, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ପସନ୍ଦ କରିବେ, ତ ଢେର ସାରା ଭଲ ପାଇବା ଦେବେ ପ୍ଲିଜ୍। ଯଦି ଏ ଭିଡ଼ିଓଟି ଆପଣମାନେ କେଉଁ କେଉଁ ପ୍ଲେସ୍ରୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ରୁଟି ସେପ୍ଟି ଆପଣମାନଙ୍କୁ ଦେଖେଇ ନେଉଛି। ରାତିର ଡିନରରେ ରୁଟି କରିନେଇଥିଲି। ତ ମାଛ ଯେହେତୁ ଥିଲା, ତାକୁ ଭାଜିକି ଧୋଇ ନେଇଥିଲି। ମାମା ତାକୁ ବେସର ତରକାରୀ କରିନେଇଥିଲେ। ରାତିରେ ରୁଟି, ବେସର ତରକାରୀ ଆଉ ସନ୍ତୁଳା ଥିଲା। ତ ମାଛଟା ବେସର କରିବାକୁ ବହୁତ ହିଁ ଟେଷ୍ଟି ଲାଗେ। ତ ଯେଉଁ କୁହନ୍ତି ଗରମ ମସଲା, ବଟ୍ ମାଛ, ଯେକୌଣସି ମାଛ ହଉ, ଖାସ୍ କରି ଭାକୁର ମାଛ, ତାକୁ ବେସର କରିକି ଝୋଳ ଖାଇବାରେ ବହୁତ ହିଁ ଟେଷ୍ଟି ଲାଗିଥାଏ।
ତ ମଝିରେ ମଝିରେ ସାନ ଦିଅର ଆସିକି ଟିକେ ଡିଷ୍ଟର୍ବ କରିନେଉଛନ୍ତି। ସିଏ ଥରେ ଥରେ କ୍ୟାମେରା ଦେଖୁନାହାନ୍ତି। ମାଛ ତରକାରୀଟି କେମିତି ଲାଗିଲା?